ବଲିଉଡ ଅଭିନେତ୍ରୀ କାଟ୍ରିନା କୈଫ ଆଜିକାଲି ତାଙ୍କ ଆଗାମୀ ଚଳଚ୍ଚିତ୍ର ଫୋନ୍ ଭୂତକୁ ନେଇ ଚର୍ଚ୍ଚାରେ ଅଛନ୍ତି। କ୍ୟାଟ୍ରିନାଙ୍କ ସହ ଏ ଚଳଚ୍ଚିତ୍ରରେ ସିଦ୍ଧାର୍ଥ ଚତୁର୍ବେଦୀ ଏବଂ ଈଶାନ ଖଟ୍ଟର ନଜର ଆସିବେ। କ୍ୟାଟ୍ରିନା ତାଙ୍କ ଚଳଚ୍ଚିତ୍ରକୁ ଖୁବ୍ ପ୍ରଚାର ମଧ୍ୟ କରୁଛନ୍ତି। ନିକଟରେ କ୍ୟାଟ୍ରିନା ଏକ ସାକ୍ଷାତକାର ଦେଇ ତାଙ୍କ ବେଡ ରୁମ୍ ସିକ୍ରେଟ ଉନ୍ମୋଚନ କରିଛନ୍ତି। ଏହି ବାର୍ତ୍ତାଳାପ ସମୟରେ କ୍ୟାଟ୍ରିନା କହିଛନ୍ତି ଯେ ସ୍ନେହରେ ତାଙ୍କ ଶାଶୁ ଘରେ ତାଙ୍କୁ କ'ଣ ଡାକନ୍ତି ଏବଂ ଭିକି କୌଶଲ ତାଙ୍କୁ କିପରି ରାତିରେ ଶୁଆଇ ଦିଅନ୍ତି। ଏହି ସାକ୍ଷାତକାରରେ କ୍ୟାଟ୍ରିନା କୈଫ ଭିକି କୌଶଲଙ୍କ ବିଷୟରେ ଖୋଲାଖୋଲି ଭାବେ ଆଲୋଚନା କରିଛନ୍ତି। ଅଭିନେତ୍ରୀ ତାଙ୍କ ସ୍ୱାମୀ ଭିକିଙ୍କ ଉଭୟ ଭଲ ଏବଂ ଖରାପ ଅଭ୍ୟାସ ବିଷୟରେ ମଧ୍ୟ କହିଛନ୍ତି। ତାଙ୍କ ଭଲ ଅଭ୍ୟାସ ବିଷୟରେ କ୍ୟାଟ୍ରିନା କହିଛନ୍ତି ଯେ ଭିକିଙ୍କ ଗୀତ ଏବଂ ନାଚ ପ୍ରତି ଥିବା ସଉକକୁ ସେ ଖୁବ୍ ଭଲ ପାଆନ୍ତି। ଭିକି ଜଣେ ଭଲ ଗାୟକ ବୋଲି ସେ କହିବା ସହ ଯେତେବେଳେ ରାତିରେ ଶୋଇ ନପାରନ୍ତି, ଭିକି ତାଙ୍କୁ ଗୀତ ବୋଲି ଶୁଆଇ ଦିଅନ୍ତି ବୋଲି ସେ କହିଛନ୍ତି। ଏହାପରେ କ୍ୟାଟ୍ରିନା ଭିକିଙ୍କ ଖରାପ ଅଭ୍ୟାସ ବିଷୟରେ ମଧ୍ୟ କହିଛନ୍ତି। ସେ ବେଳେବେଳେ ବହୁତ ଜିଦଖୋର ବୋଲି ଅଭିନେତ୍ରୀ କହିଛନ୍ତି। କ୍ୟାଟ୍ରିନା ଯେତେବେଳେ କପିଲ ଶର୍ମା ଶୋରେ ଯୋଗ ଦେଇଥିଲେ, ସେତେବେଳେ ଅଭିନେତ୍ରୀ ତାଙ୍କ ସ୍ୱାମୀ ଭିକି ଏବଂ ତାଙ୍କ ଶାଶୁଙ୍କ ବିଷୟରେ କହିଥିଲେ। ସେ କହିଥିଲେ ଯେ ଘରେ ସମସ୍ତେ ତାଙ୍କୁ କିଟୁ ବୋଲି ଡାକନ୍ତି। କ୍ୟାଟ୍ରିନା ଏବଂ ଭିକି ବିବାହ ପୂର୍ବରୁ ନିଜ ସମ୍ପର୍କକୁ ସମ୍ପୂର୍ଣ୍ଣ ଗୁପ୍ତ ରଖିଥିଲେ, କିନ୍ତୁ ବିବାହ ପରେ ଉଭୟ ପରସ୍ପରଙ୍କୁ ଖୁବ୍ ଭଲ ପାଉଥିବା ଜଣାଯାଏ। ସୂଚନା ଅନୁସାରେ କ୍ୟାଟ୍ରିନା କୈଫ ଫିଲ୍ମ ଫୋନ୍ ଭୂତ ଚଳିତ ବର୍ଷ ନଭେମ୍ବର 4ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଏହା ଏକ ହରର କମେଡି ଫିଲ୍ମ, ଯେଉଁଥିରେ ସିଦ୍ଧାର୍ଥ ଚତୁର୍ବେଦୀ ଏବଂ ଈଶାନ ଖଟ୍ଟର କ୍ୟାଟ୍ରିନାଙ୍କ ସହ ନଜର ଆସିବେ। ଏ ଚଳଚ୍ଚିତ୍ର କ୍ୟାଟ୍ରିନା ଏକ ଭୂତୁଣୀ ଭୂମିକାରେ ଅଭିନୟ କରିଛନ୍ତି। ବଲିଉଡର ଏମିତି କିଛି ଦମଦାର ଖବର ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Utkal Pradin news.